ମେଷ ରାଶି, ଅନ୍ୟମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବେ। ଅର୍ଥ ଖର୍ଚ୍ଚ ବାବଦରେ ସତର୍କ ରୁହନ୍ତୁ। ବୃଷ ରାଶି, ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଅନ୍ୟମାନଙ୍କ କଥା ଶୁଣିବାକୁ ଭଲ ଲାଗିବ। ଖାଦ୍ୟପେୟର ଯତ୍ନ ନିଅନ୍ତୁ। ମିଥୁନ ରାଶି, ନିଜ କାର୍ଯ୍ୟକୁ ସଫଳ କରିବା ପାଇଁ ଉପାୟ ଖୋଜିବେ। ଜୀବନସାଥୀଙ୍କ ପାଇଁ ଶୁଭ କାମନା କରିବେ। ଅଫିସ କାମକୁ ସମାଧାନ କରିବାକୁ ଚେଷ୍ଟା କରିବେ। କର୍କଟ ରାଶି, ସହଯୋଗୀଙ୍କ ଠାରୁ ସାହାଯ୍ୟ ମିଳିବ। ନିଜ ବ୍ୟବସାୟକୁ ନେଇ ନୂଆ ବିଚାର କରିବେ। ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ସିଂହ ରାଶି, ସହଯୋଗୀଙ୍କ ସହିତ ଭଲ ସମ୍ପର୍କ ରହିବ। ନୂଆ ଲୋକଙ୍କ ସହିତ କୌଣସି କଥାକୁ ନେଇ ଆଲୋଚନା କରିବେ। କନ୍ୟା ରାଶି, ପୁରୁଣା ଅନୁଭୂତିକୁ ପ୍ରୟୋଗ କରି କାର୍ଯ୍ୟରେ ସଫଳ ହେବେ। ସାମାଜିକ ମାନ ସମ୍ମାନ ବଢ଼ିବ। ପରିବାରରେ ଖୁସି ବଜାୟ ରହିବ। ତୁଳା ରାଶି, ବିଶେଷ କାର୍ଯ୍ୟରେ ନିଜକୁ ଯୋଗ୍ୟ ପ୍ରମାଣିତ କରିପାରିବେ। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ରହିବ। ବିଛା ରାଶି, ସାମାଜିକ କାର୍ଯ୍ୟରେ ନିୟୋଜିତ ହେବେ। ବନ୍ଧୁଙ୍କ କଥାକୁ ସମ୍ମାନ ଦେବେ। ଚାକିରିଆମାନେ ସାମାନ୍ୟ ଚିନ୍ତାରେ ରହିପାରନ୍ତି। ଧନୁରାଶି, ଲାଭ ଓ କ୍ଷତି ହିସାବରେ ସମୟ ଅପଚୟ କରିବେ। ଅଫିସ କାମରେ ପ୍ରତିକୂଳ ବାତାବରଣକୁ ନେଇ ଚିନ୍ତାରେ ରହିବେ। ମକର ରାଶି, ଉଦାର ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ନିଜର ବୃତ୍ତିରେ ଫଳାଫଳ ସାମାନ୍ୟ ମିଳିପାରେ। ପରିବାରରେ ସୁଖ ଓ ସମୃଦ୍ଧି ବଜାୟ ରହିବ। କୁମ୍ଭ ରାଶି, ସନ୍ତୋଷଜନକ ପରିଣାମ ପାଇବେ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଅନ୍ୟମାନଙ୍କ ସାମ୍ନାରେ ନିଜ କଥା ରଖିବାକୁ ଚେଷ୍ଟା କରିବେ। ପ୍ରେମରେ ସଫଳ ହେବ। ମୀନ ରାଶି, କର୍ମକ୍ଷେତ୍ରରେ ଆଗୁଆ ରହିବେ। ଅଧା ଥିବା କାମ ସମ୍ପୂର୍ଣ୍ଣ ହେବ। ସନ୍ତାନଙ୍କ ପକ୍ଷରୁ ସୁଖର ଅନୁଭବ ମିଳିବ।